ସୁପ୍ରିମକୋର୍ଟ ଅର୍ଡର ଦେଉଛନ୍ତି କି ଦାଟୁ କୌଣସି ପୋଖରୀ ପୋତା ହେଇପାରିବନି, ରିନୋଭେଟ୍ ହେବ। ପୋଖରୀ ଜମି କେମିତି ସ୍ଥିତିବାନ ହେଲା, ତାର ଉତ୍ତର ସରକାର ଦିଅନ୍ତୁ।
ନବୀନ ବାବୁଙ୍କ ବୋଉ ନାଁରେ ପାର୍କ ହବ, ଆଉ ସେଥିପାଇଁ ମେୟର ନିଜେ ଲାଇଟ୍ ଦେଇଛନ୍ତି। ଅନନ୍ତ ନାରାୟଣ ଜେନା ସେ ପାର୍କ ପାଇଁ ପଇସା ଦେଇଛନ୍ତି, ଏମଏଲଏ ଲ୍ୟାଡରୁ ଅଶୋକ ପଣ୍ଡା ପଇସା ବି ଦେଇଛନ୍ତି, ସବୁ ହେଇଛି। ତା ବାଦ ଘର କେମିତି ହବ?
ସାର୍, 2006ରୁ ଗୋଟେ ବିଲ୍ଡର ପୋଖରୀଟା ପୋତିକି ଜାଗାଟାକୁ ଜବରଦସ୍ତି ହଡ଼ପ କରିବାକୁ ଯାଉଥିଲା। ଆମେମାନେ ଆସେମ୍ବଲିରେ କୋଶ୍ଚିନ୍ କରି କରିକି ଚିଫ୍ ମିନିଷ୍ଟର ନିଜେ ଉତ୍ତର ଦେଲେ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଣ୍ଡ ପୋଖରୀ। 2009ରେ ଜଏଣ୍ଟ ଏଭିକ୍ସନ୍ ହେଲା, ଜାଗା ଭଙ୍ଗା ହେଲା। 2019 27 ତାରିଖ ଡିସେମ୍ବରରେ ଜବରଦସ୍ତି ଆସିକି ସେମାନେ ମେଜରମେଣ୍ଟ କଲେ। କୌଣସି କଲୋନୀବାଲାଙ୍କୁ ଇନଭଲ୍ଭ କଲେନି ମେଜରମେଣ୍ଟରେ। ତାଙ୍କର ରିଟାୟାର୍ଡ ଆମିନ ଆସିକି ମେଜରମେଣ୍ଟ କଲେ ଆଣ୍ଡ ଜବରଦସ୍ତି ସେଠି ଏନକ୍ରୋଚମେଣ୍ଟ କରିବାକୁ ଚେଷ୍ଟା। 28 ତାରିଖ ଦିନ ଆମେ ପ୍ରୋଟେଷ୍ଟ କଲୁ। 2 ତାରିଖ ଦିନ ଡିସିପି କୋର୍ଟ 144 ପାଇଁ ଜାରି କରିଛନ୍ତି, ସେଟା ଲାଗୁ ହେଇନି। ଏନକ୍ୱାରି ଦେଇଥିଲା, ପୋଲିସ ସବମିଟ୍ କରିଲାନି ବୋଲି ଆଜି ଯାକେ କେସ୍ ଗଡ଼ୁଛି ଡିସିପି କୋର୍ଟରେ। କାଲି ରାତିରୁ ସେମାନେ ଜୋର ଜବରଦସ୍ତି ଫୋର୍ସ, ପୋଲିସ ନାହିଁ, ଫୋର୍ସ ଧରିକି, ପିଲାଙ୍କ ଫୋର୍ସ ଧରିକି ଆସିକି ଏଠି ଲୋଡ଼ିଂ ଅନଲୋଡ଼ିଂ କଲେ। ଆମେ ଥାନାରେ ଲିଖିତ ଅଭିଯୋଗ କରିବା ବାଦରେ ଥାନାବାଲା ଇନଭଲ୍ଭ ହେଲେନି। ଆଜି ସକାଳେ ବି ଥାନାରେ ଇଣ୍ଟିମେଟ୍ କରାହେଉଛି, 100କୁ କଲ୍ କରାହେଉଛି, କୌଣସି ମାନେ ଆସୁନାହାନ୍ତି। ଜବରଦଖଲ ସେ କାର୍ଯ୍ୟକ୍ରମ କରିଛି ବାହୁବଳରେ। ସିଦ୍ଧାର୍ଥ ଇଞ୍ଜିନିୟରିଂ ଲିମିଟେଡ୍। ଆମେ ନାଇଁ ସାର୍, ସିଏ କ'ଣ କରୁଛନ୍ତି ଆମେ ଜାଣିନୁ। ତାଙ୍କର ଆମର ଗୋଟିଏ ଲିଖିତ ଅଭିଯୋଗ ଥିଲା, ତମର ଯଦି ଜାଗା ଅଛି ତମେ ଅମିନ ଆଣିକି ମାପ, ଆମେ ଅମିନ ଆଣୁଛୁ ମାପ, ତମ ଜାଗା ତମେ ନେଇଯାଅ, ଆମେ ସହଯୋଗ କରିବୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରନ୍ତୁନି। ପୋଖରୀଟାକୁ ସୁପ୍ରିମକୋର୍ଟର ଇନଷ୍ଟ୍ରକ୍ସନ୍ ଆଗରୁ ବି ସମସ୍ତେ ଜାଣିଛନ୍ତି, କୌଣସି ପୋଖରୀ ପୋତା ହେବନି, ତାକୁ ରିନୋଭେଟ୍ କରିବା କଥା। ୱେରେ ସେଠି ପୋଖରୀକୁ ପୋତା ହେଇଯାଇଛି, ତାର ଡକୁମେଣ୍ଟ ବି ଆମେ ଧରିଛୁ। ପୋଖରୀକୁ ସ୍ଥିତିବାନ ଜମି କନଭର୍ଟର। ଓଭିୟସଲି ଆଜ୍ଞା, ପୋଖରୀ ଲ୍ୟାଣ୍ଡ ସୁପ୍ରିମକୋର୍ଟ ଅର୍ଡର ଦେଉଛନ୍ତି କି ଦାଟୁ କୌଣସି ପୋଖରୀ ପୋତା ହେଇପାରିବନି, ରିନୋଭେଟ୍ ହେବ। ପୋଖରୀ ଜମି କେମିତି ସ୍ଥିତିବାନ ହେଲା, ତାର ଉତ୍ତର ସରକାର ଦିଅନ୍ତୁ। ବିଡିଏ, ବିଏମସି ଯିଏ ସମସ୍ତେ ଆସିକି ଏଭିକ୍ସନ୍ କରିଛନ୍ତି ପୋଖରୀ ଏଗେନଷ୍ଟରେ, ତାର ଭ୍ୟାଲିଡ ଡକୁମେଣ୍ଟ ଆମେ ଧରିକି ବସିଛୁ।